ଟିକେ ପରିଚୟ ଦେଲେ।
ମୁଁ ଲକ୍ଷ୍ମୀପ୍ରିୟା ସିଂ, RN government ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିଛି, 572 ନମ୍ବର ରଖିଛି ଏବଂ ଏହାର ଶ୍ରେୟ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ଦେବା ପାଇଁ ଚାହୁଁଛି, କାରଣ ତାଙ୍କର ପରିଶ୍ରମ ପାଇଁ ମୁଁ ଆଜି ସଫଳତା ହାସଲ କରିପାରିଛି। ମୋ ଜୀବନର ଲକ୍ଷ୍ୟ ହେଉଛି ଜଣେ ଡକ୍ଟର ହେଇ ଲୋକମାନଙ୍କ ସେବା କରିବା। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପ୍ରତିଦିନ ସମାନ ପରିମାଣର ପରିଶ୍ରମ କରିଥିବାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲା।
ଆଜି ସିମୁଳିଆ ବ୍ଲକର ଟପ୍ପର ହେଇଛ, କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ସୁଚିସ୍ମିତା ନାୟକ, RN ସ୍କୁଲର ଜଣେ ଛାତ୍ରୀ ଥିଲି। ବର୍ତ୍ତମାନ ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିଛି, ମୁଁ ସିମୁଳିଆ ବ୍ଲକରେ ସେକେଣ୍ଡ ପୋଜିସନ୍ରେ ଅଛି। ଆଉ ଏଇ ସଫଳତା ପାଇଁ ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବଦାନ ରହିଛି। ଆଉ ମୋର ଆଗାମୀ ଲକ୍ଷ୍ୟ IAS ହେବା ପାଇଁ ଅଛି।